କଥାଟା କଣ ତମକୁ ଶୁଭୁନି ନା କଣ?
କିଛି ପଚାର ନା, କିଛି ପଚାର ନା, କିଛି ପଚାର ନା।
ଏଇ, ତମେ କଣ ସତରେ ସବୁ ଜମି ଗୁଡାକ ରେଜିଷ୍ଟ୍ରି କରିଦେଇ ଚାଲି ଆସିଲ?
କଣ ଆଉ ମୁଁ କରିପାରିଥାନ୍ତି? ବଡ ପୁଅର ବ୍ୟବସାୟ ପାଇଁ ଟଙ୍କା ଦରକାର, ସାନ ପୁଅର ଭୁବନେଶ୍ୱରରେ କୋଠା ଛାତ ପଡିବ, ତାର ବି ଟଙ୍କା ଦରକାର। ଆରେ ଦି ଭାଇ ଯେତେବେଳେ ବାଧ୍ୟ କଲେ ମୁଁ କଣ ଆଉ କରିପାରିଥାନ୍ତି?
ଏଇ, ପିଲାମାନଙ୍କର ମତିଗତି ତ ତମେ ଦେଖୁଛ, ଯଦି ସବୁ ଗୁଡାକ ଟଙ୍କା ନେଇ ସାରିବା ପରେ
ଆମକୁ ଆମ ପିଲା ପଚାରିବେନି? ନ ପଚାରନ୍ତୁ। ଆରେ ଆମେ ବୁଢା ବୁଢୀ ଦିଟା ତାଙ୍କ ପାଖରେ ପଡି ରହିଲେ ସେମାନେ କଣ ଦିଓଳି ଦିମୁଠା ଖାଇବାକୁ ଦେବେନି? ଆମ ପୁଅ ଦିଟା ଭଲରେ ଅଛନ୍ତି, ବାସ୍ ଆମର କେବଳ ଏତିକି ଦରକାର, ଏତିକି।
ଏତେ ଦିନ ପରେ ଦି ଭାଇ ଯାକ ଗାଁକୁ ଆସିଲେ ଯେ, ହେଲେ ଗୀତାଟା ଘରକୁ ଟିକେ ବୁଲିବାକୁ ବି ସୁଦ୍ଧା ଗଲେନି।
ତାଙ୍କୁ ଜାଣିବାରେ ତାଙ୍କ ଭଉଣୀ ଗୀତା କୁଆଡେ ମରିଯାଇଛି, ହେଲେ ମୁଁ ଜାଣିବାରେ ମୋ ଗୀତା ସୁଦାମ ଘରେ ଖୁବ ଶାନ୍ତିରେ ଅଛି।
ଆଚ୍ଛା, ଏଇ ସେ ଦି ଭାଇ ଯାକ ଗଲେ କୁଆଡେ?
ଶାନ୍ତିରେ। ରେଜିଷ୍ଟ୍ରି କରି ତ ଏବେ ଫେରିଲୁ। ସବୁତକ ଜମି ପବିତ୍ରର ଶ୍ୱଶୁର ନେଲେ, ସେପଟେ ଘରେ ବସି ଦି ଭାଇ ଟଙ୍କା ବାଣ୍ଟ କରୁଛନ୍ତି।
ଏଇ, ମୁଁ କଣ କହୁଥିଲି କି, ଗୀତା ବାହାଘରକୁ ଆମେ ନିମକାଠି ଖଣ୍ଡିଏ ବି ଦେଇନେ, ସେଇ ଟଙ୍କାରେ ଯଦି ଗୀତାର ସ୍ୱାମୀକୁ କିଛି ଦିଅନ୍ତେ ତାହେଲେ।
ମୁଁ ବି ସେଇ କଥା ଭାବୁଥିଲି ଗୀତା ବୋଉ, ହେଲେ ସୁଦାମ ଯୋଉ ଭଳି ଲୋକ, ସେ କଣ କେବେ ଟଙ୍କା ନବ? ବରଂ ଆମେ ସେ ଟଙ୍କା କଥା ଉଠେଇବାଟା ଭୁଲ ହେଇଯିବ।
ହଉ, ଯାହା ତମ ଇଚ୍ଛା ହଉଛି ତମେ ସେଇଆ କର। ଏଇ, ମୁଁ କଣ କହୁଥିଲି କି, ଆଉ ଅଳ୍ପ ସମୟ ପରେ ଆମେ ତ ପୁଅ ବୋହୂଙ୍କ ସାଙ୍ଗରେ କଟକ ଆଉ ଭୁବନେଶ୍ୱର ଚାଲିଯିବା। ଯିବା ପୂର୍ବରୁ ଉଦ୍ଧବଟା କଥା କିଛି ଭାବିଲ?
କଣ ଆଉ ଭାବିବି ଗୀତା ବୋହୂ? ଏ ଉଦ୍ଧବ କଥା କହିବାରୁ ଦି ଭାଇ ଯାକ କହିଲେ ସେ ଆମ ଘରେ ଚାକର ଥିଲା, ଦରମା ନଉଥିଲା, ଆମେ ତାକୁ ଘରୁ ବାହାର କରିଦବା, ସିଏ ଆଉ କୋଉଠି ପୁଣି ଚାକିରି କରିବ।
ଏଇ, ମୁଁ କଣ କହୁଥିଲି କି, ଆମର ତ ଆଉ ଗାଁ ଘରକୁ ଆସିବାର ନାହିଁ, ଏଇ ଗାଁ ଘରଟା ଯଦି ଉଦ୍ଧବ ନାଁରେ କରିଦିଅନ୍ତେ କେମିତି ହୁଅନ୍ତା?
ମୁଁ ବି ସେଇ କଥା ଭାବୁଥିଲି। ହେଲେ
ଦେଖ, ଆମ ତ ଆଉ ଗାଁକୁ ଆସିବାର ନାହିଁ, ମଝିରେ ମଝିରେ ଉଦ୍ଧବ ପାଖକୁ ଟିକେ ବୁଲିବାକୁ ଆସନ୍ତେ, ଆଉ ମନ ହେଲେ 8-10 ଦିନ ଏଇ ଗାଁ ଘରେ ରହିଯାଆନ୍ତେ, ଭାରି ଭଲ ହୁଅନ୍ତା ନା? ଭାରି ଭଲ ହୁଅନ୍ତା ନା?
ବାପା, ମୁଁ କଣ କହୁଥିଲି କି, ଆମର ତ ଜମିବାଡ଼ି ସବୁ ବିକ୍ରି ସରିଲା, ଗାଁ ସହିତ ଆମର ଆଉ ସମ୍ପର୍କ ବି ରହିବନି।
ହଁ,
ତେଣୁ ମୁଁ ଭାବୁଛି ଆମେ ଘର ଢିଅଟାକୁ ବି ବିକିଦେବା।
ପବିତ୍ର, ଆରେ ତୁ ଏ କଣ କହୁଛୁ? ଏ କଣ କହୁଛୁ ତୁ?
ମୁଁ ଭାବୁଛି ଘର ଦିଟା ବିକିଦେଲେ ଭଲ ହୁଅନ୍ତା।
ନିର୍ମଳ, ଆରେ ତମ ଦି ଭାଇ ଯାକ ଏମିତି କଣ କଥାବାର୍ତ୍ତା କରୁଛ? ଗାଁ ଘରଟାକୁ ବିକିଦବା, ତମ ମୁଣ୍ଡ ଠିକ ଅଛି ତ?
ଓହୋ ଓହୋ, ବହୁତ ବୁଝୁନୁ ତୁ। କହିଲୁ, ଆମେ ତ ଜମିବାଡ଼ି ସବୁ ବିକିଦେଲେ ଆମେ ତ ଯାଇ କଟକ ଭୁବନେଶ୍ୱର ରହିବା, ଆଉ ତମେ ବି ଆମ ପାଖରେ ରହିବ। ଆଉ ଏ ଘରଟା ରହିଲେ ଏ ଗାଁ ଟୋକା ମାନେ ଏ ଘରେ ଫିଷ୍ଟ କରିବେ, ଡ୍ରାମା ଶିଖିବେ, ନହେଲେ କ୍ଲବ କରିବେ। ତେଣୁ ମୁଁ ଭାବୁଛି ଏ ଘରଟାକୁ ଆମେ ବିକିଦେଲେ ଭଲ ହବ।
ଆଉ ଆମ ଦି ଭାଇଙ୍କ ପାଖରେ ଟଙ୍କାର ଅଭାବ ଯାହା, ଘର ଦିଟା ବିକ୍ରି ହେଇଗଲେ ଟଙ୍କାଟା କାମରେ ଲାଗିଯାଆନ୍ତା।
ତୁ ଠିକ କହିଛୁ ନିର୍ମଳ, ଆମେ ଘର ଝିଅଟାକୁ ବିକିଦେବା। ଆଉ ଘର ଲୋକ ବି ମୁଁ ଠିକ କରିସାରିଛି।
ତମେ କଣ କାହା ସହିତ କଥାବାର୍ତ୍ତା କରିଛ?
ହଁ,
ସେ ଲୋକଟା ନିଶ୍ଚୟ ତ ବଡ ଭାଇର ଶ୍ୱଶୁର ହେଇଥିବ। ଆରେ ଏ କଥାଟା ତୁ ପଚାରିବୁ?
ଘରଟା ଯିଏ ନଉନା କାହିଁକି, ଯିଏ ଟଙ୍କା ଦବ ସିଏ ନବ, ସେଥିରେ ଆମର ମୁଣ୍ଡ ଖେଳେଇ ଲାଭ କଣ ଅଛି?
ତୁ ଜାଣିନୁ ନିର୍ମଳ, ମୋ ଶ୍ୱଶୁର କିଣିଲେ ଜମିବାଡ଼ି କିଣିଲେ, ତାପରେ ଘରଟାକୁ କିଣିବେ। ଏ କଥାଟାକୁ ସହିତ ଦେଖି ବାପା ମୋର ହିଂସା କରୁଛନ୍ତି, ହିଂସା କରୁଛନ୍ତି ବାପା ମୋର।
ପବିତ୍ର, ଆରେ ମୁଁ ତ ଶ୍ୱଶୁରକୁ ଇର୍ଷା କରୁଛି, ଆରେ ତୁ ଏ କଥା କହିପାରୁଛୁ?
ଆରେ ଘର ଢିଅଟା ବିକିଦେବା କଥା ତମେ ମାନେ ଭାବି ପାରୁଛ କେମିତି? ଏଇ ଘରେ ପରା ତମର ଏନ୍ତୁଡି ଶାଳ ହେଇଥିଲା, ଏଇ ଘରେ ତମେ ଜନ୍ମ ହେଇଥିଲ ରେ, ଏଇ ଘରେ ତମେ ଦି ଭାଇ ଯାକ ଚାଲି ଶିଖିଥିଲ, ଆଉ ଆଜି ଏଇ ଘରଟାକୁ ତମେ ବିକିଦେବା କଥା କେମିତି ଭାବି ପାରୁଛ ରେ? କେମିତି ଭାବି ପାରୁଛ ତମେ?
ଏ ଗୀତା ବୋଉ, ଆରେ ଆମର କଣ ଆଉ ଦିନକାଳ ମାଡି ଆସୁଛି? ପିଲାମାନଙ୍କ ମନକୁ ଯାହାଟା ଭଲ ଲାଗୁଛି ସେମାନେ ସେଇଆ କରନ୍ତୁ। ଆମେ ବୁଢା ବୁଢୀ ଦିଟାକୁ କେବଳ ଦି ଓଳି ଦି ମୁଠା ଭଲରେ ଖାଇବାକୁ ଦେଲେ ହେଲା।
ହେଇ, ତମେ ବୁଝିପାରୁନ କଣ?
କାଲି ରେଜିଷ୍ଟର କରି ଆମେ ସେଠି ଚାଲିଯିବା ନା କଣ କହୁଛୁ?
ହଁ ଭାଇ। ଭାଇ, ଆଉ
କଣ କିଛି କହ। କଣ କିରେ ଉଦ୍ଧବ?
ଏ ଜମିବାଡ଼ି ତ ସବୁ ବିକ୍ରି ହେଇଗଲା, ଆଉ ଏ ଘର ଡିହଟା ଯଦି।
ତୁ ଗୋଟେ ଚାକର, ତୁ ଭାବୁଛୁ ତୋ ନାଁରେ ବାପା ଏଇ ଘରର ଭିଡିଓ ସବୁ କରିଦେବେ?
ନାଇଁ ନାଇଁ ବାବୁ, ଏତେ ବଡ଼ କଥା ମୁଁ କାହିଁକି କହିବି? ଆପଣ ଏଇ ଘର ଛଡା ଯଦି ବିକିବେ, ଅନ୍ୟକୁ ନ ଦେଇ ବରଂ ସେ ଘରଟା ମୋତେ ଦେଇ ଦିଅନ୍ତୁ।
ତା ମାନେ ଘରଟା ତୁ କିଣିବୁ? ଏତେ ଗୁଡ଼ାଏ ଟଙ୍କା କଣ ତୁ ଦେଇପାରିବୁ?
ମୁଁ ନୁହେଁ ବାବୁ, ମୋର ଜଣେ ଲେଖା ଜାଗା ଭାଇ କହୁଛି ଏ ଘର ଡିହଟା କିଣି ନେବାକୁ। ଆପଣମାନେ ଯଦି କୁହନ୍ତେ, ମୁଁ କାଲି ସୁଦ୍ଧା ସବୁ ଟଙ୍କା ଦେଇଦେବି।
କିନ୍ତୁ ବାପା, ମୋ ଶ୍ୱଶୁର କହୁଥିଲେ।
ନାଇଁ, ମୁଁ କାହାରି କଥା ଶୁଣିବିନି। ଏତେ ଦିନ ଏ ଘରେ ଉଦ୍ଧବ ରହିବା ଭିତରେ ମତେ କେବେ କିଛି ମୁହଁ ଖୋଲି ମାଗି ନଥିଲା। ସେ ଆଜି ମୁହଁ ଖୋଲିଛି ମାନେ ତାରି କଥା ରହିବ। ସେ ଯାହାକୁ କହିବ ତାକୁ ମୁଁ ଏ ଘର ଡିହ ବିକ୍ରି କରିବି ତାକୁ।
ଠିକ ଅଛି, ଯାହା ଜବାବ ହେଇଛି ସେଥିରୁ ଗୋଟାଏ ଟଙ୍କା ବି କମ ହେଲେ ବିକ୍ରି ହେଇପାରିବନି।
ବାବୁ, ମୁଁ ତ ଶୁଣିଛି 30 ଲକ୍ଷ ଟଙ୍କା କଥା ହେଇଛି। ମୋର ସେ ଭାଇକି ବି ସେତିକି ଟଙ୍କା ଦେଇଦବ। ବାବୁ, ମୁଁ ସେଥିରୁ ଗୋଟିଏ ବି ଟଙ୍କା କମ କରିବିନି, ଗୋଟିଏ ବି ଟଙ୍କା କମ କରିବିନି।
ହେଲେ ଉଦ୍ଧବ, ଆମେ ସମସ୍ତେ ଘର ଛାଡି ଚାଲିଗଲା ପରେ ତମେ ରହିବ କୋଉଠି?
ଭାଉଜ, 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 ତମେ ଠିକ କହିଛ ଭାଉଜ।
କୋଉଠି ରହିବ ତମେ?
ହେ ବାବୁ, ଆଉ ତମେ ଯେତେବେଳେ ଯାଏ ଏ ଘରେ ଥିବ, ଏଇ ଉଦ୍ଧବଟା ଏଇଠି ପଡି ରହିଛି। ଆଉ ଏ ଘରୁ ଗୋଡ କାଢିଲା ପରେ ଏଇ ଉଦ୍ଧବ କୋଉଠି ରହିବ, ଖାଇବ କଣ, ଏ କଥା ସେଇ ଉପରବାଲା ଜାଣେ।
ଉଦ୍ଧବ।
ସେଇ ଉପର।
ମୁଁ କଣ କହୁଥିଲି କି, ଆମର ତ କାଲି ଘର ବିକ୍ରି ହେଇଯିବ, ଆମେ ରେଜିଷ୍ଟର କରି ସେଠି ଚାଲିଯିବା।
କଣ ହେଲା ଭାଇ? ହଁ ଭାଇ।
ଆଉ ଆମ ଦି ଜଣ ଭିତରୁ ଜଣେ ବାପା ତୋ ପାଖରେ ରହିବା କଥା, ଜଣେ ତୋ ପାଖରେ ରହିବା କଥା, ଜଣେ ମୋ ପାଖରେ ରହିବା କଥା।
ହଁ ଭାଇ।
ଆଉ ମୁଁ ଭାବୁଛି ବୋଉକୁ ମୁଁ ସାଙ୍ଗରେ ନେଇଯିବି।
ନାଇଁ ଭାଇ, ବୋଉ ମୋ ପାଖରେ ରହିବ, ବାପା ତମ ପାଖରେ ରହିବ।
ନା, ବୋଉ ମୋ ପାଖରେ ହିଁ ରହିବ।
ନା, ବୋଉ ମୋ ପାଖରେ ରହିବ।
ନା, ବୋଉ ମୋ ପାଖରେ ରହିବ।
ନା, ବୋଉ ମୋ ପାଖରେ ରହିବ।
ଆରେ ମାଟାକୁ ସାଙ୍ଗରେ ନବାକୁ ସମସ୍ତେ ଜିଦ୍ କରୁଛ। ଏ ବାପଟା କଣ ତମ ମାନଙ୍କ ପାଇଁ କିଛି କରିନି? ଏ ବାପଟା କଣ ତମ ମାନଙ୍କ ପାଇଁ ଅଦରକାରୀ ହେଇ ପଡିଛି?
ଏତିକି କଥା ତମେ ବୁଝିପାରୁନ କେମିତି? କେମିତି ବୁଝିପାରୁନ ତମେ? ଏ ବୁଢୀଟା ଯାହା ପାଖରେ ରହିବ, ତା ପିଲାମାନଙ୍କୁ ଧରିବ, ତା ଘର କାମ କରିବ, ତା ଅଇଁଠା ବାସନ ମାଜିବ, ତା ସ୍ତ୍ରୀର ଲୁଗା ସଫା କରିବ। ଆଉ ତମେ ଯାହା ପାଖରେ ରହିବ କଣ ଏସବୁ କରିପାରିବ? କେବଳ ଘରେ ବସି ବସି ଚା ପିଇବ। ତମକୁ କାହିଁକି କିଏ ସାଙ୍ଗରେ ନବ? କାହିଁକି ନବ ତମକୁ କିଏ? କାହିଁକି ନବ?
ଆରେ ଏ ବାବୁ ମାନେ, ଆରେ ତମେ ମାନେ ବିଶ୍ୱାସ କର, ଏ ବୁଢାଟା ତମ ମାନଙ୍କର କିଛି କିଛି କାମ ନିଶ୍ଚୟ କରିବ ରେ। ଆରେ କିଛି ନିଶ୍ଚୟ କିଛି କାମ କରିବ। ବେଗ ଧରି ବଜାରରୁ ତମ ଘର ପାଇଁ ପରିବା ଆଣିବ। ବଗିଚାରେ ଫାଉଡ଼ା ଧରି ମାଳି କାମ କରିବ। ଆରେ କିଛି ନ କରିପାରିଲେ ତମ ପିଲାମାନଙ୍କୁ କାନ୍ଧରେ ବସେଇ ସ୍କୁଲରେ ଛାଡ଼ି ଦେଇ ଆସିବ। ହେ ବାବୁମାନେ, ଆଜିକାଲି ବିଦେଶୀ କୁକୁର ରଖିବା ଏ ବଡ଼ ଲୋକମାନଙ୍କର ଗୋଟେ ସଉକ ପାଲଟିଗଲାଣି। ଆରେ କିଛି ନ କରିପାରିଲେ ବି ତମମାନଙ୍କ ଘର ମୁଁ ଜଗି ପାରିବି ରେ। ବିଶ୍ୱାସ କର, ବିଶ୍ୱାସ କର ବାବୁମାନେ, ଏ ବିଦେଶୀ କୁକୁର ଅପେକ୍ଷା ଏ ଦେଶୀ କୁକୁରଟା ବେଶୀ ବିଶ୍ୱସ୍ତ ହବ, ବେଶୀ ବିଶ୍ୱସ୍ତ ହବ। ଆରେ ତମ ମାନଙ୍କ ବିନା ପରମିଶନରେ ସେ ଘର ଭିତରକୁ କାହାରିକୁ ଛାଡ଼ିବନି, କାହାରିକୁ ଛାଡ଼ିବନି ସେ।
ଦେଖ ନିର୍ମଳ, ଏମିତି ବାପା କାହା ପାଖରେ ରହିବେ, ବୋଉ କାହା ପାଖରେ ରହିବେ, ଏମିତି ଗୋଟିଏ ମାମୁଲି କଥାକୁ ନେଇ ଆମ ଦି ଭାଇ ଭିତରେ ଯୁକ୍ତି ତର୍କ ହବା ଉଚିତ ନୁହେଁ।
ତମେ ତ ଜିଦ୍ ଧରୁଛ, ବୋଉକୁ ମୁଁ ନେବି, ବାପାକୁ ତୁ ନେବୁ। ହେଲେ ମୋ ଫାଇନାଲ କଥା, ଶ୍ୱଶୁର କହିଛନ୍ତି ବୋଉ ମୋ ପାଖରେ ରହିବେ।
ତାହେଲେ ଠିକ ଅଛି, ତୁ ବାପା ବୋଉଙ୍କୁ ପଚାରିଲେ କିଏ କାହା ପାଖରେ ରହିବ, ଆଉ ଯିଏ ମୋ ପାଖରେ ବି ରହିଲେ ମୋର ବି କିଛି ଆପତ୍ତି ନାହିଁ।
ଠିକ ଅଛି ବାପା, ତମେ କୁହ ତମେ କାହା ପାଖରେ ରହିବ?
ଆରେ ନିର୍ମଳ, ଆରେ ତମେ ମାନେ ବୁଢା ବୁଢୀ ଦିଟାକୁ ସାଙ୍ଗରେ ନ ନବ ନାହିଁ। ଆମେ ବୁଢା ବୁଢୀ ଦିଟା ଏ ଗାଁରେ ବୋଧେ ଶୁଖି ଶୁଖି ମରିବୁ, ହେଲେ ତମେ ମାନେ ଗାଈ ଗୋରୁ ଛେଳି ମେଣ୍ଢା ଭଳିଆ ଆମ ଏ ବୁଢା ବୁଢୀ ଦିଟାକୁ ଭାଗ ବାଣ୍ଟ କର ନା ରେ, ଭାଗ ବାଣ୍ଟ କର ନା ତମେ ମାନେ। ହେ ଗୀତା ବୋଉ, ତମେ ଏମିତି ପୁଅ ଦିଟା ଜନ୍ମ କରିଦେଇଥିଲ ଯେ ପୁଅ ଦିଟା ଶେଷରେ ବାପ ମାକୁ ଭାଗ ବସେଇ ଦେଲେ। ଏ ତମ ମା ବାଟ ସାର୍ଥକ ହେଇଗଲା, ଆଉ ଆମ ବାପା ବାଟ ବି ଧନ୍ୟ ହେଇଗଲା, ଧନ୍ୟ।
ଏଇ କଥାଟାକୁ ତମେ ଜମା ବୁଝି ପାରୁନ, ବୁଝି ପାରୁନ ତମେ। ଦି ଭାଇ ଯାକ ପରା ଟଙ୍କା ଭାଗ କରିଦେଇଛନ୍ତି, ଆଉ ଆମ ଦିଟାକୁ ଭାଗ ନ କରିବା ପର୍ଯ୍ୟନ୍ତ ତାଙ୍କ ନିଶାଟା ମୁଣ୍ଡରୁ ଖସିବ କେମିତି? କେମିତି ଖସିବ ନିଶାଟା ମୁଣ୍ଡରୁ?
ଏ ଗୀତା ବୋଉ, ଆରେ ସେମାନଙ୍କ କଥା କିଛି କହିପାରିବେନି। ତମକୁ କାହା ପାଖରେ ରହିଲେ ସୁବିଧା ହବ ତମେ କୁହ କଲି, କୁହ କୁହ ମନ କଲି କୁହ।
ଭାଇ, ନିହାତି ଯଦି ଏ ବୁଢା ବୁଢୀ ଦିଟାଙ୍କୁ ଭାଗ କରିଦେବାରେ ଅଛି, ତାହେଲେ ମୁଁ ମୋ ପବିତ୍ର ପାଖରେ ରହିବି।
ଠିକ ଅଛି ଭାଇ, ତମେ ବୋଉକୁ ନେଇଯାଅ, ମୁଁ ବାପାଙ୍କୁ ନେଇଯାଉଛି।
ତୁ ଠିଆ ହେଇ କାନ୍ଦୁଛୁ କଣ? ଚାଲ, ତୋର ଦି ଖଣ୍ଡ ଲୁଗାପଟା କର, ତୁ ବାନ୍ଧି ବାନ୍ଧି କରିଦେ, ଆଉ ମୁଁ ବି ରେଡି ହେଇଯାଉଛି।
ବାପା ତମେ ଆସ, ମୁଁ ଜିନିଷପତ୍ର ନେଇ ଆସୁଛି।
ଗୀତା ବୋଉ ବଡ ପୁଅ ସାଙ୍ଗରେ କଟକ ବାହାରିଛି, ସାନ ପୁଅ ସହିତ ମୁଁ ଏବେ ଭୁବନେଶ୍ୱର ଯିବି। ମୁଁ ଏବେ ଭୁବନେଶ୍ୱର ବାହାରିବି। ହେ ଗୀତା ବୋଉ, ଆରେ ତମେ କୁଆଡେ ଗଲ ଗୀତା ବୋଉ? ଆରେ ମୁଁ ପରା ଏବେ ଭୁବନେଶ୍ୱର ଯିବି। ଆରେ ମୋ ଛତା, ଜୋତା, ଚଷମା, ପଞ୍ଜାବୀ, ପାନବଟା କୁଆଡେ ଗଲା ସବୁ? ଏ ଗୀତା ବୋଉ, ଗୀତା ବୋଉ, ଏ ଗୀତା ବୋଉ।
ତମ ପଞ୍ଜାବୀ।
ଦେଖିବାକୁ ସିନା ଛୋଟ ଆମ ଘର, ଘର ନୁହେଁ ସେ ତ ଶାନ୍ତିର ମନ୍ଦିର। ଦେଖିବାକୁ ସିନା ଛୋଟ ଆମ ଘର, ଘର ନୁହେଁ ସେ ତ ଶାନ୍ତିର ମନ୍ଦିର।
ଜାଣିଛି ରେ, ମୋ ଅଫିସ ଯିବା ବେଳେ ହେଲେ ତୁ ଠିକ ସମୟରେ ଆସି ଛତା ଧରି ପହଞ୍ଚିଯିବୁ। ଏ ବାପା, ଦେ ଦେ, ମୁଁ ଆଉ ଏ ଟାଣ ଖରା ସହିପାରୁନି ରେ, ଦେ ଦେ। ଆରେ ବଡ ପୁଅ ମାନେ ବାପର ହଉଛନ୍ତି ଛତା। ଦେ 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 ଦେ, ମୋ ଛତା ଦେ, ମୁଁ ଭୁବନେଶ୍ୱର ଯିବି ଏବେ। ଦେ ଦେ ବାପା, ଦେଲେ ମୁଁ ଛତା ନେଇ ଭୁବନେଶ୍ୱର ଯିବି। ଦେ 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 ଦେ।
ହସ ଖୁସି ଦିନ ଯାଏ ଗଡ଼ି, କେତେ ସ୍ମୃତି ମନେ ଛାଡ଼ି। ହସ ଖୁସି ଦିନ ଯାଏ ଗଡ଼ି, କେତେ ସ୍ମୃତି ମନେ ଛାଡ଼ି।
ବାପା, ଆପଣଙ୍କ ଚଷମା।
ରେ, ମୁଁ ଠିକ ଜାଣିଥିଲି, ମୋ ଅଫିସ ଯିବା ବେଳେ ହେଲେ ତୁ ଚଷମାଟା ଧରି ଠିଆ ହେଇଥିବୁ। ଦେ ବାପା ଦେ, ମୋ ଆଖିକି ଆଉ ଭଲ ଦେଖାଯାଉନି, ଚଷମାଟା ପିନ୍ଧି ମୁଁ ଏବେ ଭୁବନେଶ୍ୱର ଚାଲିଯିବି। ଦେ ବାପା ଦେଲୁ, ମୋ ଚଷମାଟା ମୁଁ ପିନ୍ଧି ପକାଇ। ଦେ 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 ବାପା ଦେଲୁ, ଦେ ଦେ।
ଆସିଲେ ବି ଯେତେ ଏ ଜୀବନ ଛାଡ଼, ଆସିଲେ ବି ଯେତେ ଏ ଜୀବନ ଛାଡ଼, ଥିବ ଏ ମମତା ଡୋରି। ଗଡ଼ି ଗଡ଼ି ଯାଏ ଆମ ସଂସାର ଗାଡ଼ି, ଆମ ସଂସାର ଗାଡ଼ି, ଗଡ଼ି ଗଡ଼ି ଯାଏ ଆମ ସଂସାର ଗାଡ଼ି, ଆମ ସଂସାର ଗାଡ଼ି। ବାପା ତ ମୋର ଗାଡ଼ି ରହିଛି, ବାପା ତ ମୋର ଗାଡ଼ି ରହିଛି, ଆମେ ଡବା ଧାଡ଼ି ଧାଡ଼ି।
ଏ ଗୀତା ବୋଉ, ପାନ ଧରି ଆସିଛ? ମୁଁ ଠିକ ଜାଣିଛି, ଠିକ ଜାଣିଛି। ମୁଁ ଅଫିସ ଯିବା ବେଳେ ହେଲେ ତମେ ପାନ ବଟାଟା ଧରି ମୋ ପାଖରେ ଠିଆ ହେଇଥିବ। ଏ ଗୀତା ବୋଉ, ଦେଲ ଦେଲ, ପାନ ଖଣ୍ଡେ ଦେଲ। ଆରେ ସେଇ ଦ୍ୱାପର ଯୁଗରୁ, ସେଇ ଦ୍ୱାପର ଯୁଗରୁ ସତ୍ୟଭାମା ହିଁ ଏମିତି କୃଷ୍ଣଙ୍କ ପାଇଁ ପାନ ଯୋଗେଇ ଆସୁଥିଲେ। ଦିଅ ଗୀତା ବୋଉ, ମତେ ଖଣ୍ଡେ ପାନ ଦିଅ, ପାନ ଖଣ୍ଡେ ଖାଇଦେ, ମୁଁ ଭୁବନେଶ୍ୱର ଚାଲିଯିବି। ଦିଅ ଗୀତା ବୋଉ, ଦିଅ ଦିଅ, ମତେ ପାନ ଦିଅ।
ଗଡ଼ି ଗଡ଼ି ଯାଏ ଆମ ଜୀବନ ଗାଡ଼ି, ଆମ ଜୀବନ ଗାଡ଼ି, ଗଡ଼ି ଗଡ଼ି ଯାଏ ଆମ ଜୀବନ ଗାଡ଼ି, ଆମ ଜୀବନ ଗାଡ଼ି।
ଆଉ କିଛି ନାହିଁ ବାବୁ, ଆଉ କିଛି ନାହିଁ, ଆଉ କିଛି ନାହିଁ, ଏଇ ବାଡ଼ିଟା।
ଆଶ୍ରାବାଡ଼ି।
ହଁ ବାବୁ।
ଅସହାୟ ମଣିଷ ପାଇଁ ଆଶ୍ରା ହଉଛି ଆଶାବାଡ଼ି।
ବାବୁ,
ତୁ ଠିକ ଜାଣିଛୁ ରେ ଉଦ୍ଧବ, ତୁ ଠିକ ଜାଣିଛୁ। ଛତା, ଜୋତା, ଚଷମା, ପଞ୍ଜାବୀ, ପାନବଟା, ଏ କୃଷ୍ଣ ଚୌଧୁରୀ ଆଉ କିଛି ଆବଶ୍ୟକତା ନାହିଁ ରେ।
ବାବୁ,
କେବଳ ଦରକାର ଏଇ ଆଶାବାଡ଼ି।
ବାବୁ, ଛୋଟ ମୁହଁରେ ଗୋଟା ବଡ କଥା ପଚାରିବି?
ପଚାର, ପଚାର ରେ ଉଦ୍ଧବ।
ବାବୁ, ଏଇ ଉଦ୍ଧବ ତାକୁ ସବୁ ପଚାରୁଛି, ଏ ଜମି ବାଡି ଘରଦ୍ୱାର ବିକିଦେଲ କାହା ଭରସାରେ? ଭଗବାନ ନ କରନ୍ତୁ, କାଲି ସକାଳେ ଯଦି ପୁଅମାନେ ଆପଣଙ୍କୁ ନ ପଚାରନ୍ତି?
ଆରେ ମୁଁ କଣ କରିବି, ତୁ ସେଇ କଥା ପଚାରୁଛୁ?
ଓ ବାବୁ।
ଭଲ କଥା ଟିକେ ତୁ ପଚାରିଛୁ। ହେଲେ ଉଦ୍ଧବ ତୁ କଣ ତୋ ବାବୁକୁ ଆଜି ଯାଇ ଚିହ୍ନିନୁ?
ବାବୁ,
ଯଦି ତା ଜୀବନରେ ସେମିତି ପରିସ୍ଥିତି ଆସେ ତୋ ବାବୁ କଣ କରିବ ତୁ କିଛି ଜାଣିପାରୁନୁ?
ମୁଁ ବି କିଛି ଜାଣିପାରୁନି ବାବୁ, କିଛି ଜାଣିପାରୁନି।
ସବୁ ଜାଣିଛୁ ତୁ, ସବୁ ଜାଣିଛୁ। ମୋ ଆଗରେ ନ ଜାଣିବାର ଅଭିନୟ ତୁ କରୁଛୁ।
ହେ ବାବୁ, ବାବୁ,
ଶୁଣ, ଭାଗବତରେ ପଦେ ଅଛି, ମନ ମୋହର ନିଜ ଗୁରୁ।
ବାବୁ,
ହେ ଉଦ୍ଧବ, କେତେ ତୁ ପଚାରୁ ରେ, କେତେ ତୁ ପଚାରୁ। ତୋ ମନ ଆଜି ଯାହା କହୁଛି ଉଦ୍ଧବ, ତୋ ବାବୁ ସେଇଆ କରିବ, ସେଇଆ କରିବ।
ଏ ବାକ୍ସଟାକୁ ମୁଁ ସାଙ୍ଗରେ ନେଇକି ଯିବି, ସାଙ୍ଗରେ ନେଇକି ଯିବି।
ମା, ମୁଁ ବୋଉକୁ ବାରମ୍ବାର ମନା କରୁଛି ତୁ ଏଇ ବାକ୍ସଟା ନେଇକି ଯା ନା। ବୋଉର ଏକା ଅଛି ତ ଏଇ ବାକ୍ସଟାକୁ ନେଇକି ଯିବି। ଏ ବାକ୍ସଟାକୁ ଦେଖିଲେ ନିର୍ମଳ ସନ୍ଦେହ କରିବନି?
ସନ୍ଦେହ କରିପାରେ ନୁହେଁ, ସନ୍ଦେହ କରୁଛି।
ନିର୍ମଳ।
ବୋଉ ଏତେ ଦିନ ଧରି ଯେତେବେଳେ ଘର ଚଳାଉଥିଲେ, ନିଶ୍ଚିତ ତାଙ୍କର କିଛି ହାତ ପାଣ୍ଠି ଥିବ। ସେ ସବୁ ବଡ଼ ଭାଇ କାହିଁକି ନେବେ? ସେଥିରେ ମୋର ବି ଭାଗ ଅଛି।
ଏ ଗୀତା ବୋଉ, 33 ବର୍ଷ ହେଲା ତମେ ଏ ଘରକୁ ବୋହୂ ହେଇ ଆସିଛ। ଚାକିରିରୁ ଦରମା ଟଙ୍କା ଆଣି ମୁଁ ସବୁ ତମରି ହାତରେ ଧରେଇ ଦିଏ। କାନିରେ ଚାବି ପକେଇବା ତ ମୁଁ ତ କେବେ ଦେଖିନି। ହେଲେ ତମେ ଯଦି କଟକ ଯିବ ଯାଅ, ହେଲେ ସେ ବାକ୍ସ ଭିତରେ କଣ ଅଛି ସେମାନଙ୍କୁ ଖୋଲି ଦେଖେଇ ଦିଅ, ଦେଖେଇ ଦିଅ ତାକୁ, ଦେଖେଇ ଦିଅ।
ନାଇଁ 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 ଗୀତା ବାପା, ନାଇଁ। ମୁଁ ତମ ହାତ ଧରୁଛି, ତମ ଗୋଇଠା। ମତେ ବାକ୍ସ ଖୋଲିବା କଥା ତମେ ଜମା କୁହନି, ଜମା କୁହନି ତମେ। ମୁଁ ମାନୁଛି, ମୁଁ ମାନୁଛି ଏ ବାକ୍ସ ଭିତରେ ମୁଁ କିଛି ସାଇତି ରଖିଛି। ହେଲେ ମୁଁ ସତ କହୁଛି ଗୀତା ବାପା, ଏ ବାକ୍ସ ଭିତରେ ସାଇତି ରଖିଥିବା ଅଙ୍ଗଧନକୁ ମୁଁ କେବେ କାହାକୁ ଲୁଚେଇ ଦେବିନି, କେବେ କାହାକୁ ଲୁଚେଇ ଦେବିନି ମୁଁ।
ଗୀତା ବୋଉ,
ଏ ଗୀତା ବାପା, ଏ ବାକ୍ସ ଭିତରେ ଯାହା ଅଛି ମୁଁ ତମକୁ କହୁଛି, ମୁଁ ମରିଗଲା ପରେ ଏ ବାକ୍ସ ଭିତରେ ଯାହା ପାଇବ ତାକୁ ମୋ ଦି ପୁଅ ନୁହଁ, ମୋ ଦି ବୋହୂଙ୍କ ଭିତରେ ସମାନ ଭାଗରେ ବାଣ୍ଟି ଦବ। ଜମା ଅନ୍ତର ପାନ୍ତର କରିବନି, ଜମା ଅନ୍ତର ପାନ୍ତର
ହେଲେ ଗୀତା ବୋଉ, ତମ ମରିବା ଆଗରୁ ଯଦି ମୁଁ ମରିଯାଏ?
ହବନି, ଜମା ହବନି। କାରଣ ଭଗବାନଙ୍କ ପାଖରେ ମୁଁ ଏମିତି କିଛି ଦୋଷ କରିନି ଯେ ଯାହାଦ୍ୱାରା କି ସେ ମତେ ଏତେ ଦଣ୍ଡ ଦେବେ। ତମେ ଦେଖିବ, ତମେ ଦେଖିବ ଗୀତା ବାପା, ତମ ଆଗରୁ ମୁଁ ନିଶ୍ଚୟ ମରିବି। ଏ ଦି ପୁଅ ଯାକ ଆମକୁ କଟକ ଭୁବନେଶ୍ୱରରେ ଭାଗ ଭାଗ କରି ରଖିଲେ ବି ମୁଁ ତମରି ପାଖରେ ମରିବି।
ଗୀତା ବୋଉ,
ହଁ ହଁ ଗୀତା ବାପା, ଅହ୍ୟ ସୁଲକ୍ଷଣୀ ହେଇ ମୁଁ ମରିବି।
ଗୀତା ବୋଉ,
ମୋ ଆଗରେ ଖଇ ଖଉଡ଼ି ବିଞ୍ଛା ହଉଥିବ, ମୋ ଆଗରେ ରାମ ନାମ ସତ୍ୟ ଶୁଭୁଥିବ, ଆଉ ଅହ୍ୟ ଡେଙ୍ଗୁରା ବଜେଇ ତମେ ନିଆଁ ବରିଆ ଧରି ମତେ ଆଗରେ ନଉଥିବ।
ଗୀତା ବୋଉ,
ଆଉ ତମେ ଦେଖିବ ମୋ ମଥାର ସିନ୍ଦୁରଟା ସେମିତି ଲାଲ ଚକଚକ ଦେଖାଯାଉଥିବ, ମୋ ହାତର ଶଙ୍ଖା ଗୁଡାକ ଏମିତି ଯାଉ ଯାଉ ହେଇଯାଉଥିବ, ଏମିତି ଯାଉ ଯାଉ ହେଇଯାଉଥିବ, ଏମିତି।
ଗୀତା ବୋଉ, ଗୀତା ବୋଉ,
ଏ ବୋଉ।
ଗୀତା ବୋଉ।
ଦେଖିବାକୁ ସିନା ଛୋଟ ଆମ ଘର, ଘର ନୁହେଁ ସେ ତ ଶାନ୍ତିର ମନ୍ଦିର। ହସ ଖୁସି ଦିନ ଯାଏ ଗଡ଼ି, ସ୍ମୃତି ଏଇ ମନେ ଛାଡ଼ି। ହସ ଖୁସି ଦିନ ଯାଏ ଗଡ଼ି, ସ୍ମୃତି ଏଇ ମନେ ଛାଡ଼ି। ବାପା ତ ମୋର ଛାଡ଼ି ରହିଛି, ବାପା ତ ମୋର ଛାଡ଼ି ରହିଛି, ଆମେ ଦବା ଧାଡ଼ି ଧାଡ଼ି। ଗଡ଼ି ଗଡ଼ି ଯାଏ ଆମ ସଂସାର ଗାଡ଼ି, ଆମ ସଂସାର ଗାଡ଼ି। ଗଡ଼ି ଗଡ଼ି ଯାଏ ଆମ ସଂସାର ଗାଡ଼ି, ଆମ ସଂସାର ଗାଡ଼ି।
ଦୀନ ଦୁଃଖୀ। ଦରିଆ ସେପାରେ ତୁମ ଘର ପ୍ରଭୁ, ଏ ପାଖେ ଝୁରେ ଦୀନ ଦୁଃଖୀ। ଧନ ମାଗୁନାହିଁ, ଜନ ମାଗୁନାହିଁ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ତୋ କରୁଣାରୁ ପ୍ରଭୁ, ମାଗୁଛି ତୋ କରୁଣାରୁ। ଦରିଆ ସେପାରେ ତୁମ ଘର ପ୍ରଭୁ, ଏ ପାଖେ ଝୁରେ ଦୀନ ଦୁଃଖୀ। ଦରିଆ ସେପାରେ ତୁମ ଘର ପ୍ରଭୁ, ଏ ପାଖେ ଝୁରେ ଦୀନ ଦୁଃଖୀ।